2 ଦିନ ହେଲା ବାପା ଚାଲିଗଲେ, ମନରେ ଯେତିକି କୋହ ସେତିକି ଦୁଃଖ। ଏହି ମାହୋଲ ଭିତରେ ଜନତାଙ୍କଠାରୁ ଆଶୀର୍ବାଦ ସାଉଁଟିବାକୁ ସାହସ ଜୁଟେଇ ପ୍ରଚାର କରୁଛନ୍ତି ଝିଅ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥିନୀ ଲକ୍ଷ୍ମିପ୍ରୀୟା ନାୟକ ମନରେ ବ୍ୟଥା ଓ କୋହ ଧରି ଭୋଟର ଏବଂ କର୍ମୀଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ନିର୍ବାଚନରେ ଜନତା ତାଙ୍କ ସହିତ ରହିବେ ଏବଂ ବାପା ତାଙ୍କୁ ଆଶୀର୍ବାଦ ଦେବେ ବୋଲି ଲକ୍ଷ୍ମୀପ୍ରିୟାଙ୍କ ବିଶ୍ୱାସ ରହିଛି। ମଞ୍ଚ ଉପରେ ଠିଆ ହୋଇ ବାପାଙ୍କ କଥାକୁ ମନେ ପକାଇ ଲକ୍ଷ୍ମୀଙ୍କ ଆଖିରୁ ଲୁହ। ଲକ୍ଷ୍ମୀପ୍ରିୟାଙ୍କର ବାପା ଡମ୍ବରୁଧର ୱାକା ବିଶାଖାପାଟନମରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ନାୟକଗୁଡ଼ା ଗାଁରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି।
ଏଇଟା ଗୋଟେ ଦୁଃଖଦ ବିଷୟ। ତ ବାପାଙ୍କର ଇଚ୍ଛା ଥିଲା ଯେ ମୁଁ ଲଢ଼ିବି। ଟିକେଟ୍ ଆରମ୍ଭଠୁ ଏବେ ପର୍ଯ୍ୟନ୍ତ ସିଏ ଗୋଟେ ତାଙ୍କର ଇଚ୍ଛା ଥିଲା ଯେ ମୋ ଝିଅ ଗୋଟେ MLA ହେବ ଏବଂ ତା ପାଇଁ ମୁଁ ପ୍ରଚାର ପ୍ରସାର କରିବି। ତ ସେ ମୋତେ ଛାଡ଼ିକି ଚାଲି ଯାଇଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କର ଇଚ୍ଛାକୁ ଫୁଲଫିଲ୍ କରିବାକୁ ହେଲେ ମନକୁ ଦୃଢ଼ କରିକି ଆଗେଇବାକୁ ପଡ଼ିବ। ତ ଲୋକଙ୍କର ଭଲ ପାଇବା ଅଛି ଏବଂ ସେଇ ଆଶାରେ ମୁଁ ଓହ୍ଲେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା ଭରସାକୁ ଆମେ ସକ୍ସେସ୍ କରିବୁ ଏବଂ ମୋ ବାବା ଯେଉଁଟା ଭାବୁଥିଲେ ତାଙ୍କୁ ମଧ୍ୟ ଆମେ ସମସ୍ତଙ୍କର ସାହସରେ, ସମସ୍ତଙ୍କର ସହଯୋଗ ନିଶ୍ଚିତ ଭାବରେ ପୁରା କରିବୁ। ପାଣ୍ଡିଆନ ସାର୍ ଆସିଲା ଦିନ ତ ଯେତିକି ଆମେ ଭାବିଥିଲୁ ତାଠୁ ଅଧିକା ଲୋକ ଆସିଥିଲେ ଏବଂ ସାମିଲ ବି ହେଇଥିଲେ। ସେଦିନ ମଧ୍ୟ ଶହ ଶହ ହଜାର ହଜାର ଲୋକ ମିଶିଥିଲେ ବିଜୁ ଜନତା ଦଳରେ। ଆଜି ବି ସବୁଦିନ ଗୋଟେ ଆମେ ସେ ପାଣ୍ଡିଆନ ସାର୍, ନବୀନ ପଟ୍ଟନାୟକ ଆଜ୍ଞା ଗତକାଲି ମଧ୍ୟ ଆସିଥିଲେ, ସେଇଠି ବି ସେ ମାହୋଲ ଥିଲା। ଏବଂ ସବୁଦିନ ଆମେ ଯେତେବେଳେ ପଞ୍ଚାୟତ କ୍ୟାମ୍ପେନିଂ କରୁଛୁ ସେଇଠି ମଧ୍ୟ ରହୁଛି ଏବଂ ବିଭିନ୍ନ ୱାର୍ଡ଼ରେ ବି ରହୁଛି, ପଞ୍ଚାୟତରେ ରହୁଛି, ବ୍ଲକରେ ବି ରହୁଛି। କଣ୍ଟିନ୍ୟୁ ଜାରିଟା ପ୍ରୟାସ ଜାରି ରହିଛି।
ନିଶ୍ଚିତ ଭାବରେ ତାଙ୍କ ବାପା ଚାଲିଗଲେ, ତେଣୁ ସେ ବେଦନା ତ ତାଙ୍କର ନିଶ୍ଚୟ ଅଛି। ଆଉ ଆଜି ଏଠି ଯେଉଁ ପ୍ରକାର ତାଙ୍କୁ ସ୍ୱାଗତ କଲେ ଲୋକମାନେ, ଯେଉଁ ଭଲ ପାଇବା ତାଙ୍କୁ ଦେଇଛନ୍ତି, ସେ ଭଲ ପାଇବାରେ ସେ ଆଜି କାନ୍ଦି ପକେଇଲେ ତାଙ୍କ ବାପାଙ୍କୁ ମନେ ପକେଇ।
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏହି ମିଶ୍ରଣ ପର୍ବଟି ମୁଖ୍ୟ ମୁଖ୍ୟ ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ବିଜେପି, ବିଜେଡ଼ିର, କଂଗ୍ରେସର ବହୁତ ଲୋକ ଏଠି ଆଜି ଆସିକରି ମାନେ ବିଜେପି ଆଉ କଂଗ୍ରେସ ତ୍ୟାଗ କରିକିରି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଦେଖିକରି। ଏବଂ ଲକ୍ଷ୍ମିପ୍ରୀୟା ଭଉଣୀ ଯେଉଁ ଭାବରେ ତାର ସଂଗଠନକୁ ସୁଦୃଢ଼ କରୁଛି ଏବଂ ସାଂସଦ ପ୍ରଦୀପ ମାଝୀ ତାଙ୍କର ଯେଉଁ ସଂଗଠନକୁ ସୁଦୃଢ଼ କରୁଛନ୍ତି, ସେଇ ସବୁକୁ ଧରିକି ଆଜି ଶତପଥ ଭାବରେ ଆଜି ବିଜୁ ଜନତା ଦଳରେ ବିଜେପିରୁ କଂଗ୍ରେସରୁ ସାମିଲ ହେଉଛନ୍ତି।